ଧାନ ଗଛ ଯେତେ ଅଧିକ ପିଲ ଆସିଥାଏ, ସେହି ହିସାବରେ କେଣ୍ଡା ଆସିଥାଏ ଏବଂ ଅମଳ ମଧ୍ୟ ବଢ଼ିଥାଏ। କିନ୍ତୁ ଧାନ ଗଛ ଯେତିକି ପିଲ ଆସିଥାଏ, ସବୁ ପିଲରେ ଧାନ କେଣ୍ଡା ଆସିନଥାଏ। ଧାନ ଗଛ ଶେଷ ସମୟରେ ଆସୁଥିବା ପିଲ ବା ଥୋଡ଼ ଅବସ୍ଥା ପୂର୍ବରୁ ଆସୁଥିବା ପିଲରେ ଧାନ କେଣ୍ଡା ଆସିନଥାଏ। ଅର୍ଥାତ୍ ଯେତିକି ପିଲ ଆସିଥାଏ, ତା'ର 70ରୁ 75 ଶତକଡ଼ାରେ ଧାନ କେଣ୍ଡା ଆସିଥାଏ। ଏହାକୁ ଇଫେକ୍ଟିଭ୍ ଟିଲର କୁହାଯାଏ। ତେଣୁ ଧାନ ଗଛ ପିଲ ସଂଖ୍ୟା ବୃଦ୍ଧି ହେଲେ ଧାନ ଗଛର ଇଫେକ୍ଟିଭ୍ ଟିଲର ସଂଖ୍ୟା ଅଧିକା ହୋଇଥାଏ। ଧାନ ଗଛ ଅଧିକ ପିଲ ଆସିବା ପାଇଁ କେତେ ଗୁଡ଼ିଏ କାରଣ ରହିଛି, ଯେପରିକି ଧାନର କିସମ ବା ଉତ୍ପାଦନ କ୍ଷମତା, କେତେ ଦିନର ତଳି ଲଗାଇଛନ୍ତି, ସ୍କୋୟାର ଫୁଟ ପ୍ରତି କେତୋଟି ତଳି ଲଗାଇଛନ୍ତି ଏବଂ ତା ଛଡ଼ା ସାର ପରିଚାଳନା, ଜଳ ପରିଚାଳନା ଏବଂ ରୋଗ ପୋକ ପରିଚାଳନା ଉପରେ ଏହା ନିର୍ଭର କରିଥାଏ। ସବୁଠୁ ବଡ଼ କଥା ହେଲା ଆପଣ କେତେ ଦିନର ତଳିକୁ ଲଗାଇଛନ୍ତି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଆପଣ କେତେ ଦିନ ତଳିକୁ ରୋଇବେ ଏବଂ କିପରି ସାର ପରିଚାଳନା କରିବା, କିପରି ଜଳସେଚନ ପରିଚାଳନା କରିବା, ତା ଫଳରେ ଗଛ ପ୍ରତି ସର୍ବାଧିକ 50ରୁ 60ଟା ପର୍ଯ୍ୟନ୍ତ ପିଲ ଆସିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଧାନ ରୋଇବା ସମୟରେ କେତେ ଦିନର ତଳିକୁ ଲଗାଉଛନ୍ତି ଏବଂ ସର୍ବାଧିକ କେତେ ପିଲ ଆସିଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଫସଲରେ ଧାନ ଥୋଡ଼ ଅବସ୍ଥାରୁ ଫୁଲ ଆସିବା ପର୍ଯ୍ୟନ୍ତ ପାଖାପାଖି 35 ଦିନ ସମୟ ଲାଗିଥାଏ। ସେହିପରି ଧାନ ଫୁଲ ଉଡ଼ାଇବା ଠାରୁ ଧାନ ପାଚିବା ପର୍ଯ୍ୟନ୍ତ 30 ଦିନ ସମୟ ଲାଗିଥାଏ। ଅର୍ଥାତ୍ ଧାନ ଥୋଡ଼ ଅବସ୍ଥାରୁ ଧାନ ପାଚିବା ପର୍ଯ୍ୟନ୍ତ 65 ଦିନ ସମୟ ଲାଗିଥାଏ। ଆଉ ଏହି ସମୟ ପ୍ରାୟ ସବୁ କିସମ ଧାନ ପାଇଁ ସମାନ ହୋଇଥାଏ। ଧାନ ତଳି ରୋଇବା ଠାରୁ ଧାନ ଥୋଡ଼ ଆସିବା ଯାଏଁ ଯେତିକି ଦିନ ସମୟ ରହିଲା, ସେହି ସମୟ ଭିତରେ 3ରୁ 5 ଦିନ ଅନ୍ତରରେ ଗୋଟେ ଲେଖାଏଁ ପିଲ ଆସିଥାଏ। କାରଣ ଧାନର ଥୋଡ଼ ଅବସ୍ଥା ପରେ ଆଉ ପିଲ ଆସିନଥାଏ। ତେଣୁ ଯଦି ତଳିର ବୟସକୁ ଆମେ କମ୍ କରିବା ବା ଅଳ୍ପ ଦିନର ତଳିକୁ ଲଗାଇବା, ତାହେଲେ ପିଲ ବାହାରିବା ସମୟ ସୀମା ବଢ଼ିଯାଇଥାଏ ଏବଂ ଅଧିକ ପିଲ ସୃଷ୍ଟି ହୋଇଥାଏ। ଧାନ ରୋଇବାର ଚାରିପତ୍ର ଅବସ୍ଥା, ଯାହାକି ଧାନ ରୋଇବାର 15ରୁ 20 ଦିନ ପରେ ଧାନ ଗଛରେ ପିଲ ଆସିବା ଆରମ୍ଭ ହୋଇଥାଏ। ଧାନ ଗଛ ଯେତେବେଳେ ପଞ୍ଚମ ପତ୍ର ବାହାରେ ବା ପଞ୍ଚମ ପତ୍ର କଅଁଳି ଥାଏ, ସେହି ସମୟରେ ଧାନ ଗଛରେ ପିଲ ଆରମ୍ଭ ହୋଇଥାଏ। ଆଉ ସେଇ ପିଲ ଧାନ ଗଛର ଦ୍ୱିତୀୟ ପତ୍ରର ମୂଳ ଭାଗରୁ ବାହାରିଥାଏ। ସେହିପରି ଧାନ ଗଛର ଯେତେବେଳେ ଷଷ୍ଠ ପତ୍ର କଅଁଳି ଥାଏ ବା ଷଷ୍ଠ ପତ୍ର ବାହାରିଥାଏ, ଧାନ ଗଛର ଦ୍ୱିତୀୟ ପିଲ ତୃତୀୟ ପତ୍ରର ମୂଳ ଭାଗରୁ ବାହାରିଥାଏ। ଅର୍ଥାତ୍ କହିବାକୁ ଗଲେ ଧାନର ପିଲ N-3 ଏଇ ଫର୍ମୁଲାରେ ଧାନ ଗଛରୁ ବାହାରିଥାଏ। ଧାନ ଗଛର ପିଲ ସଂଖ୍ୟା ବୁଣା ଧାନ ଅପେକ୍ଷା ରୁଆ ଧାନରେ ଅଧିକ ଆସିଥାଏ। ଧାନକୁ ଯଦି ଆମେ ଧାଡ଼ିରେ ରୋଇବା ବା ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ବୁଦାକୁ ବୁଦା 15 ସେଣ୍ଟିମିଟର ରଖିବା, ତାହେଲେ ତା ଛଡ଼ା ବୁଦା ପ୍ରତି ଆମେ 2ରୁ 3ଟି ଗଛ ଲଗାଇବା, ତାହେଲେ ସ୍କୋୟାର ଫୁଟ ପ୍ରତି ଆମର କମ୍ ଧାନର ଗଛ ରହିବ ଏବଂ ଅଧିକ ପିଲ ଆସିବ। ବୁଣା ଧାନରେ ସ୍କୋୟାର ଫୁଟ ପ୍ରତି ଯଦି 10ରୁ 20ଟି ଗଛ ରହେ, ତାହେଲେ ଧାନ ଗଛରେ ପାଖାପାଖି 2ରୁ 5ଟି ପିଲ ଆସିଥାଏ। କିନ୍ତୁ ସେହି ସମୟରେ ରୁଆ ଧାନରେ ଗଛ ପ୍ରତି 10ରୁ 20ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମେ କେତେ ଦିନର ତଳିକୁ ଲଗାଉଛେ ଏବଂ କେତେ ଦୂରତାରେ ଲଗାଉଛେ। କମ୍ ଦିନରେ ତଳି ଲଗାଇବା ପାଇଁ ତଳି ଘରରେ ତଳି ମଧ୍ୟ ସୁସ୍ଥ ସବଳ ଏବଂ ନିରୋଗ ହେବା ଦରକାର। କିପରି ସୁସ୍ଥ ସବଳ ତଳି ଘେରା ପ୍ରସ୍ତୁତ କରାଯିବ, ସେଥିପାଇଁ ଏକ ଭିଡ଼ିଓ ପ୍ରସ୍ତୁତ କରାହେଇଛି, ଯାହାର ଲିଙ୍କ ଡେସ୍କ୍ରିପସନ୍ ଦିଆହେଇଛି, ତାକୁ ମଧ୍ୟ ଦେଖିପାରିବେ। ତେଣୁ ଧାନ ତଳିର ବୟସ କମ୍ ହେଲେ ଅଧିକ ପିଲ ଆସିଥାଏ। ଯେପରି ଶ୍ରୀ ପଦ୍ଧତିରେ ଧାନ ଚାଷ କଲେ ଧାଡ଼ିକୁ ଧାଡ଼ି ଏବଂ ବୁଦାକୁ ବୁଦା 25 ସେଣ୍ଟିମିଟର ଦୂରତା ରଖାଯାଇଥାଏ ଏବଂ ପ୍ରତି ବୁଦାରେ 8ରୁ 12 ଦିନର ତଳିକୁ ଲଗାଇଥାଏ। ତା ଫଳରେ ଗଛ ପ୍ରତି 50ରୁ 60 ପର୍ଯ୍ୟନ୍ତ ପିଲ ଆସିଥାଏ। ଅଧିକ ପିଲ ପାଇବା ପାଇଁ ଅତି କମ୍ରେ 15ରୁ 18 ଦିନର ତଳିକୁ ଲଗାନ୍ତୁ ଏବଂ 15ରୁ 18 ଦିନ ତଳିରୁ ଯେତେ ଅଧିକ ଦିନ ତଳି ଲଗାଇବେ, ପିଲ ସଂଖ୍ୟା ସେତେ କମି କମି ଆସିଥାଏ। ସେହିପରି ବୁଦା ପ୍ରତି ଅଧିକ ସଂଖ୍ୟାରେ ଯଦି ତଳି ଲଗାଇବେ, ତାହେଲେ ପିଲ ସଂଖ୍ୟା ମଧ୍ୟ କମି କମି ଆସିବ। ସେଥିପାଇଁ ଧାନ ଫସଲରେ ଅଧିକ ପିଲ ପାଇବା ପାଇଁ 15ରୁ 18 ଦିନ ତଳିକୁ ଲଗାନ୍ତୁ ଏବଂ ତାକୁ ଧାଡ଼ିରେ ଲଗାନ୍ତୁ। ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ବୁଦାକୁ ବୁଦା 15 ସେଣ୍ଟିମିଟର ଦୂରତା ଲଗାନ୍ତୁ ଏବଂ ବୁଦା ପ୍ରତି 2ରୁ 3ଟି ତଳିକୁ ଲଗାନ୍ତୁ। ସେପରି ଜମିରେ ସାର ପରିଚାଳନାର ମଧ୍ୟ ଗୁରୁତ୍ୱ ରହିଛି। ମାଟିର ଅମ୍ଳତାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଡୋଲୋମାଇଟ୍କୁ ଏକର ପ୍ରତି 1 କୁଇଣ୍ଟାଲ ହିସାବରେ ପ୍ରୟୋଗ କରିବା ଏବଂ ତା ଛଡ଼ା ସଡ଼ା ଗୋବର ଖତ ଏକର ପ୍ରତି 5 କୁଇଣ୍ଟାଲ ହିସାବରେ ନିହାତି ପ୍ରୟୋଗ କରିବା ଆବଶ୍ୟକ ରହିଛି। ମୂଳ ସାର ହିସାବରେ ଏକର ପ୍ରତି DAP 35 kilo ଏବଂ ପଟାସ 15 କିଲୋ ପ୍ରୟୋଗ କରନ୍ତୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପିଲ ସାର।
ପିଲ ଅବସ୍ଥାରେ ଯଦି ଆମେ ସଠିକ୍ ସାରକୁ ସଠିକ୍ ପରିମାଣ ନ ଦେବା, ତାହେଲେ ମଧ୍ୟ ପିଲ ସଂଖ୍ୟା କମିଥାଏ। ଧାନ ପିଲ ଅବସ୍ଥା ଯେପରି ଧାନ ରହିବାର 15ରୁ 22 ଦିନ ମଧ୍ୟରେ ଆମେ ୟୁରିଆ ସାରକୁ ଏକର ପ୍ରତି 30ରୁ 35 କେଜି ହିସାବରେ ଆମେ ତାକୁ ପ୍ରୟୋଗ କରିବା। ଠିକ୍ ସେମିତି ଧାନର ପିଲ ଅବସ୍ଥାରେ ଆମେ ଜଳ ପରିଚାଳନା କରିବା ଆବଶ୍ୟକ ରହିଛି। ସେହି ସମୟରେ ଜମିରେ ଅଳ୍ପ ପାଣି ରଖନ୍ତୁ ବା ମାଟି ଓଦା ରଖନ୍ତୁ। ସେପରି ଧାନର ପିଲ ଅବସ୍ଥାରେ କିଛି ପୋକ ଏବଂ ରୋଗ ଅଛି, ଯାହାକୁ ନିୟନ୍ତ୍ରଣ କରିବା ଆବଶ୍ୟକ ରହିଛି, ଯେପରିକି ଧାନର କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ଏବଂ କ୍ରିସେକ୍ ରୋଗକୁ ନିୟନ୍ତ୍ରଣ କରିବା। ତା ଫଳରେ ଧାନ ଗଛରେ ଅଧିକ ପିଲ ଆସିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।